ଚାନ୍ଦବାଲିରେ ବିଜେପିର ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଉତ୍ତେଜନା। ଢେଲା ମାଡ଼ରେ ଏସଡିପିଓଙ୍କ ସମେତ ଆଇଆଇସି ଗୁରୁତର। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ବିଜେପିର ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଉତ୍ତେଜନା। ଢେଲା ମାଡ଼ରେ ଏସ୍ପିଙ୍କ ସମେତ ଆଇଆଇସି ଗୁରୁତର। ଭାଙ୍ଗିଲା ଦୁଇଟି ଗାଡ଼ି। ବ୍ଲକ ପରିସରରେ ବ୍ୟାପକ ଭଙ୍ଗାରୁଜା। ଆଜି ଚାନ୍ଦବାଲି ବିଜେପି ପକ୍ଷରୁ ଚାନ୍ଦବାଲି ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଘଟିଛି ଏପରି ଅଘଟଣ। ବିଜେପି କର୍ମୀ ବ୍ଲକ ଅଫିସ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରିଥିଲେ। ଏହି ସମୟରେ ଉତ୍ତେଜିତ ବିଜେପି କର୍ମୀ ବ୍ଲକ ଗେଟ୍ ଭାଙ୍ଗି ବ୍ଲକ ଭିତରକୁ ଧସେଇ ବସିଥିଲେ। ଭିତରେ ଭଙ୍ଗାରୁଜା କରୁଥିବା ସମୟରେ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମୀ ରୋଷର ଶିକାର ହୋଇଛନ୍ତି। ବିଜେପି କର୍ମୀ ଟେକା ପଥର ଫିଙ୍ଗୁଥିବା ସମୟରେ ଚାନ୍ଦବାଲି ଏସଡିପିଓଙ୍କ ମୁଣ୍ଡ ଫାଟିଥିବା ବେଳେ ଆଇଆଇସି ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏସଡିପିଓଙ୍କ ମୁଣ୍ଡରେ ଚାରିଟି ଷ୍ଟିଚ୍ ଲାଗିଛି। ଅନ୍ୟ ପୋଲିସ କର୍ମୀମାନେ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ବ୍ଲକରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରି ବିଜେପିର ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଉପସ୍ଥିତ ଥିଲେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଅନ୍ୟ ଟାଣୁଆ ନେତାଗଣ। କ୍ଷମତା ହାସଲ ପାଇଁ ବିଜେପିର ଏହିପରି ଚାଲୁଥିବା ଚର୍ଚ୍ଚା ହେଉଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ମନମୋହନ ସାମଲ। ବିଜେପି ଆକ୍ରମଣରେ ଖଣ୍ଡିଆ ହୋଇଥିବା ଆଗକୁ କି ପଦକ୍ଷେପ ନେଉଛି, ତାହାକୁ ଅପେକ୍ଷା କରିଛନ୍ତି ସାଧାରଣ ଜନତା।
ଯେଉଁମାନେ ଆନ୍ଦୋଳନ କରୁଥିଲେ ଟେକା ମାଡ଼ରେ ମରା ହେଇଥିଲା। ମାନେ ମୁଁ ତ ଠିଆ ହେଇଥିଲି, ଡ୍ୟୁଟି କରୁଥିଲି ନା।
ମାନେ ପୋଲିସକୁ ଆକ୍ରୋଶମୂଳକ ଭାବେ ଆକ୍ରମଣ କରାଯାଇଥିଲା କି?
ଟେକା ତ ମାଇଲେ ସେମାନେ, ଆଉ କାହାକୁ ମାରୁଥିଲେ? ଆମେ ତ ଆଗରେ ଡ୍ୟୁଟି କରୁଥିଲୁ, ଲୋକଙ୍କୁ ରଖ। ହଁ, କୋଉଠି? ମୁଣ୍ଡରେ ଆଇଆଇସି ଆହତ ହେଇଛନ୍ତି, ଆଉ କେତେ କ'ଣ ଆହତ ହେଇଥିବେ, ଯାହା ଲିଗାଲ ଆକ୍ସନ୍ ହେବା କଥା। ମୁଁ ଜାଣିନି ଆଉ ସେ ବିଷୟରେ, ପରେ ଜଣାପଡ଼ିବ।
ସେମାନେ ଯେଉଁ ପଥର ଗୁଡ଼ାକ ମାରିଲେ, ମୋ ଛାତିର ଦୁଇଟା ତିନିଟା ଉପରା ଉପରି ପଥର ଗୁଡ଼ା ବାଜିଗଲା, ମୁଁ ପଡ଼ିଗଲି ସେଥିରେ।
ଆଉ ପୋଲିସ କର୍ମୀ କେତେ ଜଣ ଗୁରୁତର
ହଁ, ସେଠି ତ ମାନେ ଆମର ସମସ୍ତେ ଥିଲେ, ସେମାନେ ଟେକା ପଥର ସବୁ ମାରୁଥିଲେ, ଭଙ୍ଗା ଭଙ୍ଗି ଟେକା ପଥର, ସେ ଲାଠିରେ ବି ମାଡ଼ କରିଛନ୍ତି। ସାର୍କୁ, ଏସଡିପି ସାର୍କୁ ବି ମାରିଦେଲେ। ତାପରେ ଆଉ କିଏ କ'ଣ ହେଇଛି ସବୁ ପଛରେ ଯିଏ ଆସିଛନ୍ତି। ମୋର ତ ହେଲା ପରେ ମୁଁ ତ ମେଡ଼ିକାଲ ପଳେଇ ଆସିଲି। ଆଉ ପଛରେ କିଏ ଗଲାବେଳେ ଜଣାପଡ଼େ କାହାର କାହାର କ'ଣ ହେଇଛି କ'ଣ ଗଲେ ଜଣାପଡ଼େ।
କିଛି ଘଟଣା ଘଟି ନାହିଁ, କୌଣସି କିଛି ଘଟଣା ଘଟି ନାହିଁ। ଯେଉଁମାନେ ସେମାନେ ଜାଣି ଶୁଣିକି ଏଠି ଯାହା ସୁରକ୍ଷା ବ୍ୟବସ୍ଥା କରିବା କଥା, ସେମାନେ ବି କରୁନାହାନ୍ତି।
ମିଛ ବାହାରିଲେ, ମିଛ ବାହାରିଲେ ତରଫରୁ ଆମକୁ ବାଡ଼ା ପିଟା କରାଯାଇଛି, ବୁଝିପାରିଲେ? ଯାହାଦ୍ୱାରା ଟେକା
ମୁଁ ଜାଣିନି, ମୁଁ ତ ଏଠି ବସିଥିଲି ମିଟିଂରେ, କ'ଣ ହେଇଛି କ'ଣ ନ ହେଇଛି ମୁଁ ଜାଣିନି। ଜାଣି ଶୁଣିକି ସରକାରୀ ଦଳ ତରଫରୁ କିଛି ଯୋଜନା କରାହେଇଛି ଆମକୁ ନିନ୍ଦିତ କରିବା ପାଇଁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।